ଆସନ୍ତା ନଭେମ୍ବର 2 ତାରିଖରେ ବିଜୟା ଦଶମୀ ରେ ରାବଣ ଦହନ ହେବାକୁ ଥିବା ବେଳେ ଚଳିତ ବର୍ଷ ଶ୍ରୀରାମ ସେନା ରେମେଟ ପକ୍ଷରୁ ଚତୁର୍ଥତମ ରାବଣ ଦହନ କାର୍ଯ୍ୟକ୍ରମ ରେମେଟ ଗାଁର ଖେଳ ପଡ଼ିଆଠାରେ ମହା ଆଡ଼ମ୍ବରରେ ହେବାକୁ ଯାଉଛି। ଶ୍ରୀରାମ ସେନା କମିଟି ତରଫରୁ ପ୍ରଥମ ଥର ପାଇଁ 70 ଫୁଟର ବିଶାଳ ରାବଣ ନିର୍ମାଣ କରାଯିବା ସହ 200 ଫୁଟ ଉଚ୍ଚରେ ମେସିନ୍ ସାହାଯ୍ୟରେ 360 ଡିଗ୍ରୀ ଆତସବାଜି କରାଯିବାର ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ରଖାଯାଇଛି। ଏହି ଆତସବାଜି ପାଇଁ ରାୟପୁର ଓ ନାଗପୁରରୁ ଟିମ୍ ଆସିବେ। ଏହା ସହ ରେମେଟ ଛକରୁ ରେମେଟ ଗାଁକୁ ଖେଳ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ତାହା ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏନେଇ ଆଜି ଶ୍ରୀରାମ ସେନା ତରଫରୁ ରେମେଟ ଛକଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ସୂଚନା ଦିଆଯାଇଅଛି।
ସୌରଭ ପ୍ରଧାନ, ଶ୍ରୀରାମ ସେନା କମିଟି ସେକ୍ରେଟାରୀ ସୌରଭ ପ୍ରଧାନ କହୁଥିଲି। ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଶ୍ରୀରାମ ସେନା କମିଟି ରାବଣ ଦହନ କରବାର୍କେ ଯାଉଛେ ଆସନ୍ତା ଅକ୍ଟୋବର 2 ତାରିଖ। ସେଥିରେ ଆମର ବହୁତ ବଡ଼ ଆକାରରେ ଏଥର କରାହଉଛେ, ଯେନ୍ଟାକି ପହଲା ଟାଇମ୍ ହେଇଥିଲା ଆମର ଗୁଜୁରାଟର ବଡ଼ୋଦରାରେ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେବାର୍କେ ଯାଉଛେ ଏନ୍ତା ଆତିଶବାଜି, ଯେନ୍ଟାକି 200 ଫୁଟ ଉପରେ ହେବାର୍କେ ଯାଉଛେ। ସେଟା କ୍ରେନ୍ରେ 200 ଫୁଟ ଉପରେ 360 ଡିଗ୍ରୀରେ ହେବାର୍କେ ଯାଉଛେ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେବା। ଆଉ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ହେଇଥିଲା ସେଟା ବଡ଼ୋଦରାରେ। ଆମର 7 ବଜାନୁ ଆମର ଷ୍ଟାର୍ଟ ହେଇଯିବା ପ୍ରୋସେସନଟା। ରେମେଡ଼ ଛକନୁ ଯିବା ଆମର ଫିଲ୍ଡକେ, ପ୍ଲେଗ୍ରାଉଣ୍ଡକେ, ରେମେଡ଼ର ପ୍ଲେଗ୍ରାଉଣ୍ଡରେ ହେବା। 10 ବଜାରେ ଆମେ ଆମର ଲାଷ୍ଟ ରାବଣ ଦହନଟା ଯେନ୍ଟା 10 ବଜାକେ ଆମେ ରଖିଛୁ। ସେଇ ହିସାବେ ଆପଣ ସବ୍ ସମ୍ମିଳନ ହେବେ 7 ବଜାନୁ ବୋଲେ ବହୁତ ବଢ଼ିଆ ଲାଗ୍ବା। 70 ଫୁଟର ରାବଣ ହେବା। ବିଶେଷ ଆକର୍ଷଣ ଏଇଟା ଆମର ମେନ୍ କରି ଯେନ୍ଟା ଆସୁଛନ୍ ନାଗପୁରନୁ ଆଉ ରାୟପୁରନୁ, ଆତିଶବାଜିଟା 360 ଡିଗ୍ରୀରେ ଯେନ୍ଟା, 360 ଡିଗ୍ରୀରେ ଯେନ୍ଟା ଆତିଶବାଜି ହେବା 200 ଫୁଟ ଉପରେ, ସେଇଟା ଆମର ମେନ୍ ଆକର୍ଷଣ ହେ। ଆଉ ରହିଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା, ଯେନ୍ଟାକି ଆମର ପଞ୍ଚବାଦ୍ୟ ଅନୁଷ୍ଠାନ ଗୋଟେ ଆସୁଛନ୍, ଫୋକ୍ ଡାନ୍ସ ସେମାନେ କରିବେ। ସେଇଟା 7 ବଜେ ଷ୍ଟାର୍ଟ ଇଆଡ଼େ ଚାଲିଥିବା, ସିଆଡ଼ୁ ପ୍ରୋସେସନ୍ ଚାଲିଥିବା ରେମେଡ଼ ଛକନୁ। ସେଇଟା ଆମର ବହୁତ ବଡ଼ ଆକର୍ଷଣ ହେ, 360 ଡିଗ୍ରୀ, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେବାର୍କେ ଯାଉଛି। ଆଉ ବହୁତ ଭିଡ଼ ବି ହେସନ୍, 20-30 ହଜାରର ଭିଡ଼ ହେସନ୍। ଏଥର ତ ଆଉ ବହୁତ ହେବେ ଯେନ୍ଟା ଆମକୁ ଆଶା ଅଛେ। ଆପଣମାନେ ବି ଆସିବେ, ବହୁତ ଖୁସି ଲାଗବ। ବରଷ ହେଲାନ, ଏଇଟା 4 ନମ୍ବର ବରଷ ହେବାର୍କେ ଯାଉଛି।